ସାର୍ ନମସ୍କାର ମ୍ୟାମ୍।
ନମସ୍କାର ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ଫୁଲ୍ ପ୍ରିପେୟାର?
ଆଜ୍ଞା ମ୍ୟାମ୍।
ବା, ତମ ହସ ହସ ମୁହଁଟା ଦେଖିଲେ ବଢ଼ିଆ ଲାଗୁଛି। ଆଚ୍ଛା, କ'ଣ ଗାଇବ ମାମା?
ଲୁହ ମତେ ଦେଇଛୁ ମା।
ସ୍କେଲ୍ କ'ଣ ମାମା?
E major.
E major.
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଅଭାବ ଦେଇଛୁ ମତେ, ତୋତେ ମୁଁ ମାଗିବି ବୋଲି, ଅଭାବ ଦେଇଛୁ ମତେ, ତୋତେ ମୁଁ ମାଗିବି ବୋଲି।
ଓକେ।
ଗାଅ।
ଗାଅ।
ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି।
ଅନ୍ତରା। 1, 2, 3, 4।
ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖ ମୁଁ ପାଇବି, ସୁଖ ମୁଁ ପାଉଛି। ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି, ସୁଖ ମୁଁ ପାଉଛି, ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି।
ସେକେଣ୍ଡ ଗୀତ କ'ଣ ଗାଇବାର ଥିଲା?
ମୋର କାନରେ ଝୁମୁକା ଥାଉ ନଥାଉ।
ମୋର କାନରେ ଝୁମକା ଥାଉ। ସ୍କେଲ୍ କ'ଣ?
ଇ ମେଜର।
ଇ ମେଜର ଦିଅ।
ସେ ଗୀତଟା ଆଗ ଗା।
ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମୋ ବାହୁ।
ହଉ।
ତମେ ଡିସିସନ୍ ବର୍ତ୍ତମାନ ନିଅ, ତମେ କ'ଣ କରିବ? ମାନେ ପ୍ରଥମ ଗୀତଟା ଆଉଥରେ ଗାଇବ କି ସେକେଣ୍ଡ ଗୀତଟା ଗାଇବ? କୋଉଟା ତମକୁ ଭଲ ଲାଗୁଛି?
ମୁଁ ପ୍ରଥମ ଗୀତଟା ଆଉଥରେ।
ପ୍ରଥମ ଗୀତଟା ଆଉଥରେ ଗାଇବ, ଓକେ।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି, ଲୁହ ମତେ ଦେଇଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି। ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି, ସୁଖ ମୁଁ ପାଉଛି।
ପାଦ ଧୋଇବି ବୋଲି ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ମୋତେ ଲାଗୁଛି ତମେ ଡରି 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 ଗାଉଛ। ଭଲ, ତମ ଟିମ୍ବର ତ ବହୁତ ବଢ଼ିଆ ଅଛି। ପ୍ରାକ୍ଟିସର ଅଭାବ ରହିଲେ ଏସବୁ ଜିନିଷ ଘଟେ।
ନାଇଁ, ପ୍ରାକ୍ଟିସ୍ ନାହିଁ, ଏଇଟା ସିରିୟସନେସ୍ ନାହିଁ। What is this? ଜମା ସିରିୟସ୍ ହିଁ ତମେ ନୁହଁ। କ'ଣ ପଦେ ଗୀତ ଗାଇବା କଥା, ଏଥିପାଇଁ ସିରିୟସନେସ୍ କେତେ ଦରକାର? ଆଣ୍ଡ we expect, ଆଉ ସିରିୟସନେସ୍ ନଥିଲେ ଏତେ ବଡ଼ ପ୍ଲାଟଫର୍ମକୁ ଆସିବ କେମିତି ଆସିବ?
ଭଗବାନ ତମକୁ ଗଳାଟା ଦେଇଛନ୍ତି।
ଏତେ ବଢ଼ିଆ ଗଳା ଦେଇଛନ୍ତି, ସବୁ ବୁଦ୍ଧି ଦେଇଛନ୍ତି, ଆଉ ସିରିୟସନେସ୍ ନଦେଲେ ତମେ ନିଜେ ଆଉ ସିରିୟସନେସ୍ ବି ଦେବେ କି ଭଗବାନ? ତମେ ମଣିଷର କାମ ସେଟା ନା, କେତେ ସିରିୟସ୍ ହବ, କେତେ ୱାର୍କଆଉଟ୍ କରିବ, ସେଟା ହେଉଛି ମଣିଷର କାମ ନା ଆଉ।
ହେଲା।
ଆଚ୍ଛା, ସେକେଣ୍ଡ ଗୀତଟା ଗାଅ ଆଉ ଥରେ।
ମୋର କାନରେ ଝୁମୁକା ଥାଉ ନଥାଉ, ତମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ
ଲିରିକ୍ସ ଭୁଲିଗଲା।
ଠିକ ଅଛି।
ଓକେ। ଆମେ ପାଇଗଲୁଣି, ତମର ଟ୍ୟାଲେଣ୍ଟ ଖୋଜିଥିଲୁ, ଆମେ ପାଇଗଲୁଣି।
ଠିକ ଅଛି।
ହେଲା।
ଠିକ ଅଛି।
ବ୍ୟସ୍ତ ହବାର ନାହିଁ କିଛି।
ଆଗକୁ ସିରିୟସ୍ ହବ, ହଁ? କାରଣ କହିବାକୁ ଚାହୁଁଛି।
ଆଦ୍ୟାଶା, ମୁଁ ଗୋଟେ କଥା କହିବି। ସିଙ୍ଗିଂରେ ଯାହା ଆମେ ଦେଖିଲୁ, ଭଏସ୍ର ଟିମ୍ବର ବହୁତ ଭଲ, ପ୍ରେଜେଣ୍ଟେସନ୍ ସବୁ ଭଲ ଅଛି। ମୁଁ ଆଗ କଥା ମୋର ଫର୍ଷ୍ଟ ରାଉଣ୍ଡର ମନେ ନାହିଁ ମୋର, ୟା ପ୍ରିଭିୟସ୍ ରାଉଣ୍ଡ ତମେ କେମିତି କ'ଣ ଗାଉଥିଲ। କିନ୍ତୁ ଗୋଟେ କଥା ମୁଁ ତମକୁ ସମସ୍ତଙ୍କୁ କହୁଛି ଯେ ଲିରିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୀତର। ତ ମେନ୍ ତ ହେଉଛି ଲିରିକ୍ସ, ଶବ୍ଦ। ତାକୁ ଯଦି ଆମେ ଭୁଲିଯିବା ତାହେଲେ କେମିତି ଗୀତ ଗାଇବା? ତ ଆମେ ତ ଗୀତ ତ ସେଇଟା ହେଉଛି ମେଜର ନା, ଗୀତର ପ୍ରାଣଟା, ସୋଲ୍ଟା ହେଉଛି, ଆତ୍ମାଟା ହେଉଛି ଶବ୍ଦ। ଆଉ ତାକୁ ଆମେ ଛାଡ଼ିଦେଲେ ତା ମାନେ ଏଇଟା ଜଣାପଡ଼ୁଛି ଯେ ତମେ ଇନଭଲଭମେଣ୍ଟ, ଗୀତର ଫୋକସ୍ରେ କନସେନ୍ଟ୍ରେସନ୍ ଲ୍ୟାକ୍ କରୁଛ। ମୁଁ ତମକୁ କହୁନି, ପ୍ରାୟତଃ ମୁଁ ଆଜି ଦେଖୁଛି ପ୍ରାୟ ସମସ୍ତେ ଶବ୍ଦ ଲିରିକ୍ସକୁ ଭୁଲିଯିବା ଆରମ୍ଭ କରୁଛନ୍ତି, ଛନ୍ଦି ହେଉଛନ୍ତି। କାହିଁକି? ଗୀତ ତ ମେନ୍ ହେଉଛି ଶବ୍ଦ, ତାକୁ ତ କ୍ୟାରି କରାହେଉଛି। ସ୍ୱର ତ ହେଉଛି ତାର ଉପର ଲେୟାର, ମେନ୍ଟା ହେଉଛି ସେଇଟା। ତାକୁ ଆମେ କେମିତି ଛାଡ଼ିଦେବା? ଆଉ କ'ଣ କମ୍ପିଟିସନର ମାନେ ବି କ'ଣ ଅଛି ତାହେଲେ ଯଦି ଆମେ ଗୀତକୁ ବି ଭୁଲିଯିବା?
କେମିତି କ'ଣ ହବ? ହଁ, ଠିକ, ଓକେ।
ଠିକ୍ ଅଛି, ଆଗକୁ ଧ୍ୟାନ ଦେବ।
ଦେଖିବା।
ସବୁବେଳେ ଯଦି ଗୀତକୁ କ୍ୟାରିୟର କରିବାକୁ ଅଛି ତାହେଲେ ଶବ୍ଦ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ସ୍ୱର। କେହି କାହାକୁ ତମେ ଛାଡ଼ି ପାରିବନି।
ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼େ। ହେଲା ମାମା, all the best.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।